ଭାଇ ଆମର ଅଛନ୍ତି ହେଲା ଭାଇ, ସବୁଆ ଭାଇ ଆମର। ଏଇଟା ଆମର କାକା ହେଲା କି ସେ ମାନେ ହେଉଛନ୍ତି ଆମର କାକା।
Miss Missy Erica incense.
ଭିଡ଼ିଓ ଚାଲିଛି ପୁରା।
Hustle, that McCoy with the hustle. We've been working. Circle small as pinky rings. My
ଦେଖ ଭାଇ, ସବୁଠୁ 1, 2, 3, 4, 5, 6, 7, 8, 8ଟା। ଆକ୍ଚୁଆଲି ଆମର କ୍ୟାରି ମାନେ ସ୍କୋୟାର ଟାଇପ୍ର ଚାରିଟା ଅଛି, କିନ୍ତୁ ଆର ଯୋଉ ଅଛି ସେଇ ସାନ ସାନ ଦେଖାହେଉଛି ଗାଇଜ୍। ସେଇଟା ଆମର ନାନୀର ପୁଅଟା, ଜଣେ ଭଣଜାଙ୍କର ଭଣଜା ହେଲା, ସେମାନେ ଲଗେଇଛନ୍ତି ସେଇଟା। ତ hello guys, welcome back to my YouTube ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ମୁଁ ହେଉଛି ଆପଣଙ୍କର ପ୍ରିୟ ରାଉତ ବ୍ଲଗ। ତ ଫାଇନାଲି ଗାଇଜ୍, ମୁଁ ପଳେଇ ଆସିଛି ଆମର ପୁରୁଣା ସାହିକୁ, ବା ଯାହାକୁ ଆମେ ଆମର ଭାଷାରେ ପାପେର ସାହି ବୋଲି କହୁ ହେଲା କି ନା ପୁରୁଣା ସାହି ହେଲା। ତ ବର୍ତ୍ତମାନ ଗାଇଜ୍, ଯେଉଁ ଆମର ମାନେ ଏପଟେ ଯେଉଁ ଅଛି ବିଲଗା ସବୁ ଭାଇଙ୍କର ଆକ୍ଚୁଆଲି ସରିଗଲାନି, ତାର ପୁରେ ପୁରେ ସବୁ ମାରିଦେଇଛି। ତାପରେ ସେ ହଳ ମାରିକି ତାର ତଳା ଲଗେଇକି କହୁଛି ହେଲା। ତ ଫାଇନାଲି ଗାଇଜ୍, ଆମେ ଯାଉଛୁ। ତ କାକା ଆମର ଧରନ୍ତି ପାୱାର ଟିଲର, ତାକୁ ଆମେ ଡାକିଛୁ କି ଆମର ପୁରେ ପୁରେ ମାରା କରୁଛୁ ହେଲା କି ପୁରେ କି ନାଇଁ ଦୁଇ ପୁଲିକା, ସରି, ତ ଦୁଇ ପୁଲିକା ମାରା କରୁଛୁ। ତ କାଲିଠୁ ଆମର ଏଇ ଲଗେଇବା ଆରମ୍ଭ ହେବ, ତଳା ଲଗେଇବା ଆରମ୍ଭ ହେବ। ଯଦି ଯେଉଁମାନେ ବି ନୂଆ ଦେଖୁଛ ମୋ ଚ୍ୟାନେଲରେ, ତ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଫାଇନାଲି ସମସ୍ତେ ଅଛନ୍ତି ସେଇଠି ହେଲା କି। ତ ଏଇଟା ଗୋଟେ ବିଲଟା, ଏଇଟା ଆମେ କାଲି ହଳରେ ମାରିଦେମୁ। ଆଉ ସେଇଟା ଚାଲିଛି ସେଇ ବିଲଟା, ଆଉ ସେଇଆ ସବୁ ପାୱାର ଟିଲରରେ ଲଗାଯିବ ଲାଗି। ତ ବର୍ଷା ଫାଇନାଲି ପଳେଇ ଆସିଛି ଗାଇସ୍। ସେଇ ମୁଁ ଟୋପି ପିନ୍ଧିଛି, ମୋ ଜରି ଲଗେଇଛି ହେଲା କି ମୁଣ୍ଡ ଉପରେ। ଭାଇ, ଇଏ ଦେଖ ବିଲଟା ଏଇଟା। ହଁ, ଆଉ ଏପଟେ ସବୁ ଭାଇମାନେ ଅଛନ୍ତି ହେଲା। କଣଟା?
ଭିଡିଓ
ହଁ, ଭିଡ଼ିଓ ଚାଲିଛି ପୁରା। ହଁ, ତ ଫାଇନାଲି ଗାଇସ୍, ଏଇଟା ହେଉଛି ଆମର ଯେଉଁ ପୁରୁଣା ସାହିରେ ଗୋଟେ ବିଲଟା ଅଛି ନା, ଏଇଟା ଆକ୍ଚୁଆଲି ଦୁଇ ପୁଲିକା ମରା ଯାଉଛି ହେଲା। ପୁରେ ମରା ହେଇକି ଆଉ ପୁରେ ମରା ହେଉଛି। ଆମର କାକା ଧରୁଛନ୍ତି, ଦେଖ, ଆମର କାକା ପାୱାର ଟିଲର ଆକ୍ଚୁଆଲି ମାରା କରୁଛି ହେଲା। ଏଇ ସମୟରେ ବର୍ଷା ଆସୁଛି ହେଲା ଗାଇସ୍, ଦେଖ ଜୋରସୋର ବର୍ଷା ଆସୁଛି, କିନ୍ତୁ ଆମର ତଡ଼ାଗା ସେପଟ ହେଇଗଲାନି, ତେଣୁକରି ଲଗେଇବା ଷ୍ଟାର୍ଟ କରିଦେମୁ, କାଲିଠୁ ଆରମ୍ଭ କରିଦେମୁ ଗାଇସ୍ ହେଲା କି। କିଟା? ଓହୋ, ହଁ। ତ ଭାଇ ଆମର ଅଛନ୍ତି ହେଲା ଭାଇ, ସବୁଆ ଭାଇ ଆମର। ଏଇଟା ଆମର କାକା ହେଲା କି ସେ ମାନେ ହେଉଛନ୍ତି ଆମର କାକା। ବିଲଟା, ଏଇ ବିଲଟା ଦେଖ, ଏଇ ବିଲଟା ଗାଇସ୍, ଏଇ ବିଲ ଚାରିଟା ବିଲଟା ଆକ୍ଚୁଆଲି ଗତକାଲି କଟି ମରା ସରେଇ ଦେଇଛୁ ହେଲା ଭାଇ ସହିତ ଆସିକି ଆମେ। ସେଇଦିନ ଆମେ ଭିଡ଼ିଓ ତିଆରି କରିପାରିଲୁ ନାହିଁ, କିନ୍ତୁ ପ୍ରବଳ ବର୍ଷା ଗାଇସ୍ ହେଲା କି, ତେଣୁକରି ଆମେ ଭିଡ଼ିଓ ଜମାରୁ ତିଆରି ପାରୁନୁ ନାହିଁ। ତ ବହୁତ ସ୍ୟାଡ଼ ଲାଗୁଛି ମୋତେ, ବହୁତ ଦୁଃଖ ଲାଗୁଛି। ତ ଗାଇସ୍ ଦେଖ, ଆମର ତଳି ସବୁ ହେଇଗଲାନି ହେଲା କି। ତ ଆପଣଙ୍କୁ ଦେଖେଇବି, ନହେଲେ ଆପଣ ଜାଣିପାରିବେନି କି ତଳା ତଳି ହେଇଛି କି ନାହିଁ। ତ ଫାଇନାଲି ସବୁ ଗା ଲଗେଇ ସାରିଲେନି, ମାନେ ଷ୍ଟାର୍ଟ ହେଇଗଲାନି ତଳା ଲଗେଇବାର ହେଲା ଗାଇସ୍। ଆଉ ଆମର ଆକ୍ଚୁଆଲି ଆମ ବେଡ଼ାଟା ଟିକେ ରହିଯାଇଛି ହେଲା, ତ ପାଣି ଅଧିକ ହେଇଯାଇଛି ନା, ବର୍ଷା ମାନେ ଲଘୁଚାପ ଜୋରସୋର, ମାନେ ବର୍ଷା ରାତିରେ ଦିନରେ ଡେ ବାଇ ଡେ ଏମିତି ହେଇଯାଇଛି ଜୋରସୋର। ତେଣୁକରି ଟିକେ ପାଣିର ଅଧିକ ହେତୁ ଆମେ ଟିକେ ସେଇ ତଳିଆ ଲଗେଇ ହେଲା ନାହିଁ, କାହିଁକିନା ପାଣି ଅଧିକ ଅଛି ନା, କେମିତି ହଳ ଧରିବା? ହଳ ତ ହେଇଥାନ୍ତା ଖାଇ, ଟିକେ ପାଣି ଅଧିକ ଅଛି, ତେଣୁକରି ହେଇପାରିଲାନି। ତ ଫାଇନାଲି ଗାଇସ୍ ଦେଖ, ଇଏ ହେଉଛି ଆମ ତଳା, ଦେଖ କେମିତି ଅଛି। ତ କମେଣ୍ଟ କରିବେ ଗାଇସ୍। ଦେଖ, ପାଣି ତ ଠିକ୍ ଅଛି ହେଲା, ପାଣି ଆକ୍ଚୁଆଲି ଚାଡ଼ିନି ହେଲା, ପାଣି କେଜାଣି କହିହେବ ନାହିଁ, ପାଣି ସରିଗଲେ ବି ତାର କିଛି କଥା ନାହିଁ। ତ ଦେଖ ଭାଇ, ସବୁଠୁ 1, 2, 3, 4, 5, 6, 7, 8, 8ଟା। ଆକ୍ଚୁଆଲି ଆମର କ୍ୟାରି ମାନେ ସ୍କୋୟାର ଟାଇପ୍ର ଚାରିଟା ଅଛି, କିନ୍ତୁ ଆର ଯୋଉ ଅଛି ସେଇ ସାନ ସାନ ଦେଖାହେଉଛି ଗାଇସ୍। ସେଇଟା ଆମର ନାନୀର ପୁଅଟା, ଜଣେ ଭଣଜାଙ୍କର ଭଣଜା ହେଲା, ସେମାନେ ଲଗେଇଛନ୍ତି ସେଇଟା। ଆଉ ତାଙ୍କର ବି ସେପଟେ କୁଆଡ଼େ ବିଲ ଅଛି ତାଙ୍କର, କିନ୍ତୁ ସେ ଟିକେ ବାହାରେ ଥିଲେ ନା, ତ ବହୁତ ଲେଟ୍ ହେଇଥିଲା, ତେଣୁକରି ଆମ ଟାଣେ ଟିକେ ଲଗେଇ ଦେଇଛନ୍ ନା, ତଳା ପକେଇ ଦେଇଛନ୍ ହେଲା ଗାଇସ୍। ତ ଏଇଟା ଆକ୍ଚୁଆଲି ଏଇଟା ପାୱାର ଟିଲର ଲଗାଯିବ ନାହିଁ, ଏଇଟା ଆମେ ହଳରେ ମାରିମୁ ହେଲା, ଭାଇ ସହିତ ଆସିମୁ, ହଳରେ ମାରିମୁ। କିନ୍ତୁ ଆଜି ଆମେ ଭାବୁଥିଲୁ କ'ଣ କି ପାୱାର ଟିଲର ଲଗେଇବା ମାନେ ହଳରେ ନେଇ ସବୁ କାଦୁ କରିକି ମଇ ଫଇ ମାରିଦେବା, କାଲି ସକାଳେ ଆମେ ଲଗେଇବା ପାଇଁ ପ୍ଲାନ୍ ଥିଲା ଆମର। କିନ୍ତୁ ପ୍ରବଳ ବର୍ଷା ହେତୁ ଅଟକି ଯାଇଛି କାମଟା ଆମର, ତେଣୁକରି ଆମେ ବାଧ୍ୟ ହେଇପଡ଼ିଲୁ କି ପାୱାର ଟିଲର ଚଲେଇବା ପାଇଁ ହେଲା। କାକାକୁ ଡାକିକି ପାୱାର ଟିଲର ମାରା କରୁଛୁ ଗାଇସ୍, ଦୁଇ ପୁଲିକା ମାରା କରୁଛୁ ହେଲା। ଆଉ ଏପଟେ ତ ମୁଁ ପାଣି ଛାଡ଼ି ଦେଇଥିଲି ଗାଇସ୍। ଦେଖ, ଅଧିକ ପାଣି ହେଲେ ଗାଇସ୍ ପାୱାର ଟିଲରଟା କ'ଣ ମାନେ ଧରିବା ନାହିଁ କହିଲେ ହେଲା, ମାନେ ଜଲ୍ଦି ହିଁ କାଦୁଅ ହେଇପାରିବା ନାହିଁ, ତେଣୁକରି ପାଣି ଟିକେ ଛାଡ଼ିଦିଅ କହିଲେ। ତ ମୁଁ ଫାଇନାଲି ଏପଟ ହଁ କି ପାଇଁ ଏଇଟା ଦେଖ, ଏଇଟା ପାଣି ଛାଡ଼ି ଦେଇଛି ହେଲା କି, ଆଉ ଟିକେ କମିଗଲେ ଗାଇସ୍ ଏଇଟା ମାନେ କାଦୁଅ ଭଲ ହେବ, ତେଣୁକରି ଛାଡ଼ି ଦେଇଛି ହେଲା।
ତ ମୁଁ ପଳାଇ ଗାଇଜ୍, ଏତିକି ମୋ ଭିଡ଼ିଓରେ ଆଜି ପାଇଁ ଏତିକି, କାହିଁକିନା ଏଇଟା ଆକ୍ଚୁଆଲି ଭାଇ ଆମର ଅଛନ୍ତି, ହେଲା କି, ଭାଇ ଅଛନ୍ତି। ଏଇଟା ସବୁ ପୁରେ ପୁରେ ନାଇଁ, ଦୁଇ ପୁଲିକା ମାରା କରିଦେବେ। ଆଉ ମୁଁ ବର୍ତ୍ତମାନ ଯାଉଛି ଗାଇଜ୍ ଆମ ଦୋକାନକୁ ଟିକେ, ଆଉ ଗାଧେଇ ପାଧେଇକି ରେଡ଼ି ଯିବା ହେଲା। ଭାଇ ଟିକେ ଉଠାଇ ନେଲା ନା, ତେଣୁକରି ଉଠାଇବା ପାଇଁ ପଡ଼ୁଛି, ଠେଲି ଠୁଲାକି ଉଠାଇବା ପାଇଁ ପଡ଼ୁଛି ହେଲା। ଅଛନ୍ତି ଆମର ଭାଇମାନେ ଅଛନ୍ତି ହେଲା, ଲୋକ ଅଛନ୍ତି, ତେଣୁକରି ମୁଁ ନାଇଁ ଗଲି। ଆଉ କିଛି ନାଇଁ, କଥା ନାଇଁ, ଆମେ ବି ଟିକେ ସାହାଯ୍ୟ କରିବା କଥା ଆଉ ହେଲା।
Mix Missy, Erica, Incense, and Prince, product of joy, magic and muscle. That McCoy with the hustle. We've been working.
କାକା ଆମର ପକେଇ ଦେଉଛନ୍ତି ହେଲା କି, ପଥର ଟିକେ ପକେଇ ଦେଉଛନ୍ତି, ସାହାଯ୍ୟ କରୁଛନ୍ତି ହେଲା। ସବୁ ଗାଇଜ୍ କାମରେ ଲାଗି ପଡ଼ୁଛନ୍ତି ହେଲା ଗାଇଜ୍। ତ ବର୍ତ୍ତମାନ ମୁଁ ତ ଦୋକାନ ଯିବି, ନହେଲେ ମୁଁ ବି ଲାଗି ପଡ଼ିଥାନ୍ତି କାମରେ ହେଲା। ଏଇଟା କମ୍ପ୍ଲିଟ୍ ହେଇଛି ହେଲା। ତ ଗାଇଜ୍ ଦେଖ, ସେଇ ଯେଉଁ ତଳା ପଡ଼ିଛି ନା ଦଳିଆ, ସେଇଟା ହେଉଛି ଆମର ବଡ଼ୁ ମାନଙ୍କର ହେଲା କି, ବଡ଼ ବାପା ମାନଙ୍କର। ହଁ, ଏଇ ଗୋଟେ ଲୋକଟା ଡାକୁଥିଲା, କ'ଣ ପାଇଁ କେଜାଣି, ଯିବା ତା ପାଖକୁ ଟିକେ। ଆଉ ଏଇଟା ଦେଖ, ଏଇଟା ହେଉଛି ଆମର ଭାଉଜଙ୍କର, ବଡ଼ ଭାଉଜ, ମାନେ ବଡ଼ୁଙ୍କର ପୁଅ, ମାନେ ଭାଇଙ୍କର, ତାଙ୍କର ବୋଉଙ୍କର ହେଲା। ତ ଭାଇ ତ ନାହାନ୍ତି, ତାଙ୍କର ଡେଥ୍ ହେଇଯାଇଛି ତାଙ୍କର ହେଲା। ଏଇଟା ହେଉଛି ତାଙ୍କର ବଡ଼ ବଡ଼ ହେଇଯାଇଛି ତାଙ୍କର ବି, କିନ୍ତୁ ତାଙ୍କର ତ ଗୋଟେ ବି ଧରା ହେଇନାହିଁ ହେଲା, ଫଳ ନାହିଁ କି ପାୱାର ଟିଲର ନାହିଁ। ତ ଗାଇସ୍ ଦେଖ, ଆମ ବିଲ ମଝିରେ ନା ଗୋଟେ ଖୋଳା ଯାଇଛି, ବୋରିଂ ଖୋଳା ହେଇଛି ହେଲା। ଦେଖେଇ ଦେଉଛି, ଏଇଟା ଦେଖ, ଏଇଟା ଦେଖ, ସୋଲାର ଫୋଲାର ଆକ୍ଚୁଆଲି ଫିଟିଂ ହେବା କଥା, ଏପର୍ଯ୍ୟନ୍ତ ଆପ୍ଲାଏ କରାହେଇଛି କିନ୍ତୁ ଏପର୍ଯ୍ୟନ୍ତ ଆସିନାହିଁ ହେଲା କି ଗାଇସ୍। ଏଇଟା ଆମର ବୋରିଂଟା ଠିକ୍ ବିଲ ମଝିରେ ହେଲା ଗାଇସ୍। ତ ଏଥର ତ ବହୁତ ବଢ଼ିଆ ହେବ, ମାନେ ସୋଲାର ଫିଟିଂ ହେଇଗଲେ ତ ବଢ଼ିଆ ବଢ଼ିଆ ହେବ। ତାପରେ ଦେଖାଯିବ ଏଇଠି। ମୁଁ ଭାବୁଛି ଏପଟେ କୁଆଡ଼େ ଘର କରିବା, ଆମ ଘର ସେପଟେ ଅଛି ହେଲା କି, ଅଛି ଟିକେ 1 କିଲୋମିଟର ପାଖାପାଖି ହେଲା। ତ ବର୍ତ୍ତମାନ ଗାଇସ୍ ଯିବା, ଆମ ଭିଡ଼ିଓଟା ମୁଁ ଏତିକିରେ ଏଣ୍ଡ କରୁଛି। ବର୍ତ୍ତମାନ ଗୋଟେ ଗାଧେଇ ପାଧେଇକି ଟିକେ ଦୋକାନ ଟିକେ ଯିବାର ଅଛି ହେଲା ଗାଇସ୍। ତ thank you guys, ମୋ ଭିଡ଼ିଓଟିକୁ ଲାଷ୍ଟ ସାରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରଖୁଛି ଗାଇସ୍।